ହ୍ୟାଲୋ ଦୋସ୍ତ, ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ମୋର ସେକେଣ୍ଡ ବ୍ଲଗ୍କୁ। ଆପଣ ଦେଖିପାରୁଥିବେ ଯେମିତିକି 6ଟା 10 ହେଇସାରିଛି, କିନ୍ତୁ ମୁଁ ଉଠିପାରିଲି ନାହିଁ ଭୋରରୁ। ଆଜି କାର୍ତ୍ତିକ ପୂର୍ଣ୍ଣିମା, ଡଙ୍ଗା ଛଡ଼ା ପୂର୍ଣ୍ଣିମା, ଯାଇପାରିଲି ନାହିଁ। ଘରେ ବୋହୂ ଆଉ ଭାଉଜ ଯାଇଛନ୍ତି। ଚାଲନ୍ତୁ ଦେଖିବା କ'ଣ। ଆଜି ନୂଆ ଶାଢ଼ୀ ପିନ୍ଧିଛ ଭାଉଜ ବୋଧେ? ନୂଆ ଶାଢ଼ୀ ପିନ୍ଧିଛଟି?
ତମେ ଏଇ ଫଟୋ ଦିଟା ଲଗେଇଲନି ଏଠି ତଳେ ବସିଲେ ତାକୁ ଥଣ୍ଡା ଫଣ୍ଡା ହବ ନା ନାଇଁ? ଏଇ କାନ୍ଥରେ ଟିକେ ଟଙ୍ଗେଇ ଦଉନା।
ଏ ଫଟୋ ଦୁଇଟା ଟଙ୍ଗା ହବ?
ଆଉ।
ଆଜି ଟାଙ୍ଗିଦେବା ଆଉ।
ମୁଁ ଏଇ ସାଇଡ଼୍ କରି ଥୋଇ ଦେଇଛି, ଭାଙ୍ଗି ଭାଙ୍ଗି ଯିବ ବୋଲି। ମୁରୁଜ ଦେଖିକିନା ପକେଇବା, ଦେଖିକିନା ଆସିବନି ଭଲ ମୁରୁଜ।
ଭଲ ମୁରୁଜ ତମକୁ ପକେଇ ଆସିବନି?
ନାନା କହିଛି, ନାନା ତୁ ଯାଇକି କପଡ଼ା ଦିଟା କିଣୁ, ଆମ ଘରେ ମଡ଼େଇବୁ, ତୋର ଥଣ୍ଡା ହବନି। ଆଉ କଣ ଇଏ ଭଲ ଲାଷ୍ଟିଂ ଯାଏ, କେତେ ଦିନ ହେଲା ମଡ଼େଇଲାଣି କିନ୍ତୁ କିଛି ହେଇନି।
ଥଣ୍ଡା ହବନି ବେଶୀ ଟାଇଲି ଘରେ ନୁହଁ?
ଥଣ୍ଡା ହବନି, ରୋଷେଇବାସ ବି କରିହେବ ଆକୁ ମଡ଼େଇକି। ଚପଲ ମଡ଼େଇକି କଣ ରୋଷେଇ କରିହେବ?
ନା।
ଚପଲ ମଡ଼େଇକି ରୋଷେଇ କରିହେବନି। ଇଏ ମୋଜା ଭଳିଆ ରହିଲା କି ପଛଟା ଜରି ଭଳିଆ ରହିଲା ନା। ମତେ କହିଲେ ତାଙ୍କୁ ଶୁଭୁନି ତମ ମାଇକରେ ଆଉ। ଏହାକୁ କାଟିଦେବ।
ଘୁଷୁରୁଛି।
ଦେଖୁନ କେତେ ଘୁଷୁରୁଛି।
କେବେ ଏବେ ଲାଗିଛି। ତମେମାନେ ଉଠିଲେ ସବୁ ସକାଳୁ ସକାଳୁ ତମ କାମ ପଡ଼ିଯାଉଛି। ଆମେ ତ କେବେ କେବେ 7ଟା 8ଟା ବେଳେ ବି ଉଠୁଛୁ।
ଆମର ସେ ଭାଗ୍ୟ ନାହିଁ।
ନୁହଁ?
ଦେଖ, ଆମ ଚୁଲି ମୁଣ୍ଡ ଦେଖ।
ଭାଉଜ, ବୋଉ କହୁଥିଲେ ବା ଗୋଟେ କ'ଣ ଏମିତି ବସା ଚୁଲି କରିବେ।
ଏ ଆମର ଟିଣ ଚୁଲି।
ଏବେ 7ଟା 10 ବାଜିଲାଣି। ଏବେ ଯାଉଛି ମୁଁ ଫ୍ରେଶ୍ ଫ୍ରେଶ୍ ହେବାକୁ, ଗାଧୋଇ ପାଧୋଇ ଆସିବି ବ୍ରସ୍ କରି। ତାପରେ ଭାଉଜ ଏବେ ପକେଇବେ, ମୁରୁଜ ପକେଇବେ। ଆଜି ଠାକୁରଙ୍କ ପାଖରେ ପକେଇବେ। ଦେଖିବା କେମିତି କ'ଣ ପକଉଛନ୍ତି। ଠାକୁରଙ୍କ ବାସନ ମାଜୁଛନ୍ତି।
ମୁଣ୍ଡ ଭଲ ଦେଇଥିଲ।
ଓଢ଼ଣା ଦେବାକୁ କହୁଛନ୍ତି, ଭିଡ଼ିଓରେ ଆସିବେ, ସେଥିପାଇଁ ଓଢ଼ଣା ଦେବାକୁ କହୁଛନ୍ତି ଭାଉଜ। କେତେ?
ଦେଖାଯାଉନି ଦେଖ।
ତମେ ଡେଲି କ'ଣ ଏତେ ସକାଳୁ ବାସନ ମାଜ ଠାକୁରଙ୍କର?
ତମେ ସିନା ଦେଖୁନ, ଆଜି ଦେଖିଲ। ଚଉରା ପଟା ନା ପୋଛିଦେଲେ ଯାଇ ଆସି ପକେଇବାକୁ ହବ, କିନ୍ତୁ ଓଦା ହେଇକି ବସିବା ତ କାମ ଓଦା ହେଇଯିବ।
ଚଉରା ପାଖ ଓଦା ହେଇଯିବ, କେମିତି ଏଇନିଆ ପକେଇବ ମୁରୁଜ?
ପୋଛିଆ।
ଚାଲ।
କପଡ଼ା ପୋଛିଦେଲେ ଭଲ, ସେ ଟିକେ ପବନ ହେଉଛି ନା, ଶୁଖିଯିବନି। ମୁରୁଜ ତ ଉଡ଼ି ଯାଉଛି, ପକେଇଲେ ଉଡ଼ି ପଡ଼ିବ, ଉଡ଼ି ଯାଉଛି।
ନା, ଭଲ ଟିକେ ଓଦା ଥିଲେ କାଉନ୍ଦାରେ ପକେଇଦେଲେ ସେ ଲାଖିକି ରହିଯିବ ଲାଗିକି।
ଏ ବସି ହବନି ତମେ ବସିଲେ ସିନା ପକେଇବ, ଓଦା ଆଜି ପୁଣି ସବୁଆଡ଼େ ମୁରୁଜ ପକେଇବନି, ଟିକେ ଅଳ୍ପ ମୁରୁଜ ପକେଇବନି।
ପୋଛିବ ମାନେ ପୁରା ପୋଛି ହେବ, ଯାହାହେଲେ ଟିକେ ଓଦା ରହିବ।
ରହିବନି।
ବାସନ ମଜା ସରିଯାଇଛି। ଏବେ ଯିବା ଠାକୁର ପୂଜା ହେବେ। ଠାକୁର ପୂଜା ହେବେ ଟି। ଯେଉଁ ମୁଁ ଧରିକି ନେଉଛି, ହେଲ୍ପ କରିଦେଉଛି।
ଠାକୁର ବାସନ ମାଜିଦେବ ନହେଲେ।
ଏ ବୋଉ ଠାକୁର ପୂଜା କରୁଛନ୍ତି। ଠାକୁରଙ୍କୁ ଗାଧୁଆ ହେଉଛି, ପୋଛା ପୋଛି ହୁଅନ୍ତି। ଭାଇ ଉଠିଲେ ଏବେ। ଭାଉଜ କହୁଥିଲେ ଚଉରା ପୋଛିବାକୁ ଯିବେ, ଚଉରା ପୋଛିବାକୁ ଯାଇଛନ୍ତି। ଆମେ ଯିବା ଚଉରା ପୋଛିବାକୁ। କାକର ନୁହଁ, ଧୁଆ ହେଇଛି ସକାଳୁ। ଆଉ କହୁଛୁ ଓଦା ହେଇଛି, ଧୋଇଛନ୍ତି, ଧୁଆ ହେଲେ ତ ଓଦା ହବ ନା।
କୋଉ ଭିଡ଼ିଓ ଦେଖେଇନୁ? ଏଇଟା ମୁର୍ଜ ପକେଇବ
ଆଇସୁ ମୁର୍ଜ ପକେଇବ, ଆଇସୁ, ରଜନୀଶ, ଆଇସୁ, ବାବୁ ମୁର୍ଜ ପକେଇବ। ଏଇ ଚଣ୍ଡୀ
ସୁପର ଚଣ୍ଡୀ।
ନଡ଼ିଆ କୋଉଠୁ ଆଣିଲୁ?
ଆମକୁ ମିଳିଲା ନଡ଼ିଆ, ସେ ଗଛ ଅଛି ସେଠି ପଡ଼ିଥିଲା।
ପଡ଼ା
ମିଳିଯାଇଛି ତ ସେଥିପାଇଁ ଷ୍ଟାଇଲ ମାରୁଛ। ଦେଖା ଦେଖି ଲାଗେ।
ଏ
ଓଡ଼ିଆ ଓଡ଼ିଆ ଓଡ଼ିଆ। ଏଠି ଅଛୁ ମାନେ ଓଡ଼ିଆ କହିବୁ।
ଯାଉଛି ର, ଯାଉଛି।
ସବୁ ଖାଲି କୋବରା ବଣ୍ଡଲ ଛାଡ଼ିଦେଲା।
ତମେ ଗୋଟେ ପଛକୁ ନେଇକି ଆସ, ଏଇଠି ବସିବ।
କୋବରା ବଣ୍ଡଲ ବହୁତ।
ତମ ଗୋଡ଼ ହାତ ବିନ୍ଧା ହବ।
କୋବରା
ଆରେ ଏଠି ନା ଧଳା ଚୁନା ଅଛି, ମୁଁ କହିଲା ହଇରାଣ ହଉଛି
ରଙ୍ଗୀନ।
ନାହିଁ ବୋଲିକି।
କରିବ ନା କରିବି ନା।
ତୋ ମୁଣ୍ଡରେ 5ଟା ପଡ଼ିଛି। ଏ ଆମ କାନା ଅଭିନୟ ଜମା କାନା।
ଏପଟେ ସାଇଡ୍ ଦେଖ।
ଅଭି ଜମା କାନା।
ତାକୁ କାହିଁ ପକେଇଲୁ? ସେ ଚୁଟି ଇଏ କରିବ।
ପକଉଛି ତାକୁ ପକାଉନୁ।
ଆରେ ଭାଉଜ, ଭାଉଜ, କଣ୍ଟା ଗଛ। ଆରେ ସେଇ ତଳେ କଣ୍ଟା ଅଛି।
ହାତ ଭାଇ ନିଆ ନହେଲେ।
ଭିତରେ ପୁରା ଭିତରେ।
ଭିଡ଼ିଓ ଲେନ୍ଥ ମୁଁ କମ୍ କରିଥିଲି, କାରଣ ଭିଡ଼ିଓ ବହୁତ ବଡ଼ ହେଇଯିବ ବୋଲି ମୁଁ କମ୍ କରିଥିଲି। ଦେଖନ୍ତୁ ଭାଉଜ କେତେ କରିଛନ୍ତି, ଭଲ ଭଲ ଝୋଟି କରିଛନ୍ତି, ଫୁଲ ପକେଇଛନ୍ତି ଚାରିପଟେ। ଆଜି ପାଇଁ ଏତିକି। ଆପଣ ଦେଖିଲେ ବ୍ଲଗ୍ରେ ଆମେ କେମିତି ଆପଣଙ୍କୁ ଦେଖେଇଲୁ, ଆମ ଫ୍ୟାମିଲିରେ ଭାଉଜଙ୍କୁ ଦେଖେଇଲୁ, ସେ କେମିତି ମୁରୁଜ ପକାଉଛନ୍ତି ଆମେ ଦେଖେଇଲୁ। ଯଦି ଆପଣଙ୍କୁ ଏ ଭିଡ଼ିଓଟି ବା ବ୍ଲଗ୍ଟି ଭଲ ଲାଗିଥାଏ, ତାହେଲେ ଆମକୁ ସପୋର୍ଟ କରନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।